ରାଜ୍ୟରେ ଶୀତର ଲହରୀ ଜାରି। ଆଗକୁ ପାରଦ ଆହୁରି ଖସିବ। ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ରାଜ୍ୟରେ ଅସହ୍ୟ ଶୀତ ଲହରୀ ପ୍ରଭାବରେ ପ୍ରବଳ ଶୀତ ଅନୁଭବ ହେଉଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ସହ ଫୁଲବାଣୀରେ ତୁଷାରପାତ ହେଉଛି। ଏହାସହ ଘନ କୁହୁଡ଼ି ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜୁଥିବା ଦେଖାଯାଇଛି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଓ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। 31 ତାରିଖ ଯାଏ ଥରିବ ରାଜ୍ୟ।
ଏବେ ସମଗ୍ର ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ତେବେ କନ୍ଧମାଳ ଜିଲ୍ଲା ହେଉଛି ସବୁଠାରୁ ଥଣ୍ଡା ସହର। ତ ଆମେ ଏ ନେଇ କନ୍ଧମାଳ ଜିଲ୍ଲାର ଯେଉଁ ITI ରହିଛି, ସେ ITI ପାଖରେ ରହିଛୁ ଏବଂ ଏଠାରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ରହିଛି ଶୀତ, କିଭଳି ଶୀତକୁ ଅନୁଭବ କରୁଛନ୍ତି।
5 ଦିନ ହେଲା ଶୀତ ପୁରା ଜାଡ଼ କମ୍ପୁଛି। ସନ୍ଧ୍ୟା 6ଟା ପରେ ବାହାରି ହେଉନି କି ସକାଳୁ 6ଟା ପୂର୍ବରୁ ବି ଆମେ ୱାକିଂ ଯାଇପାରୁନୁ। ବର୍ତ୍ତମାନ ଆମେ 7:30 ହେଲା ୱାକିଂ ଯାଉଛୁ। 8ଟା 8:30 ବେଳକୁ ସୂର୍ଯ୍ୟକିରଣ ବାହାରିଲେ ମଧ୍ୟ ଥଣ୍ଡାର ପ୍ରକୋପ ଯାଉନି, ଦିନସାରା ଜାଡ଼ ରହୁଛି।
ଥଣ୍ଡା ଫୁଲବାଣୀ ସହରର ଏବେ ଯେଉଁ ଅଧିକା ମାତ୍ରାରେ ବଢ଼ିଛି, ଏଇଟା କିଛି ଲୋକଙ୍କୁ ଅସୁବିଧା ବି ହେଉଛି। ଯେଉଁମାନେ ରେଗୁଲାର ରୋଜଗାର କରନ୍ତି, ସକାଳୁ ଉଠିକି ଯାଇକିରି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ବହୁତ ଲୋକ ବି ଏନ୍ଜୟ କରୁଛନ୍ତି। ଯେଉଁମାନେ ଶୀତକୁ ଏନ୍ଜୟ କରିବା କଥା, ସେମାନେ ବି ଏନ୍ଜୟ କରୁଛନ୍ତି। ବାହାର ଲୋକ ବି ଆସିକି ଏଠି, ବହୁତ ଟୁରିଷ୍ଟ ବି ବାହାରୁ ଏଠି ଆସିକି ଏନ୍ଜୟ କରୁଛନ୍ତି।
ତ ଆପଣ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ? ଯେହେତୁ ଧନିକ ଶ୍ରେଣୀର ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ସେମାନେ ସ୍ୱେଟର ଏବଂ କମ୍ବଳର ସାହାରା ନେଉଛନ୍ତି, ତ ଗରିବ ଲୋକମାନଙ୍କର ଚାଲିଚଳନ କିଭଳି ରହିଛି, କ'ଣ କହିବେ?
ଗରିବ ଲୋକ ତ ତାଙ୍କ ପାଖରେ କିଛି ନଥାଉଛି। ତଥାପି ବର୍ତ୍ତମାନ ଯେଉଁ ସରକାର ସୁବିଧା ଦେଇଛି, ସେଇ ଭିତରେ ସେମାନେ ପଇସା ପତ୍ର ଆଣିକି ଯେଉଁ ମାସକୁ 100, 150 କି 300, 400 ପାଉଛନ୍ତି, ସେଥିରେ କିଛି କିଣୁଛନ୍ତି। ତଥାପି ସେମାନେ ପୁରାପୁରି ନିଆଁ ଜଳେଇକି ତା ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ଯେଉଁ ପ୍ରକାର ଶୀତ ହେଉଛି ବର୍ତ୍ତମାନ, ଘରୁ ବାହାରିବାଟା ତ କଷ୍ଟ। ତେଣୁ ଗରିବ ଲୋକମାନେ ଯାହା ହେଲେ ମଧ୍ୟ କଷ୍ଟ କରିକି ସକାଳୁ କାଠ ବାଉଁଶ ନେଇକି ବଞ୍ଚୁଛନ୍ତି। ତା ସହିତ ସେମାନେ ଗୋଟେ ଚାଦର ହେଉ କି ଗାମୁଛା ହେଉ, ସେଇଟା ଯାଇକି ଆସିଲା ପରେ ନିଆଁ ଜଳେଇକି ସେମାନେ ତା ପାଖରେ ତାପ ଅନୁଭବ କରୁଛନ୍ତି।
କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ସବୁଠାରୁ ଥଣ୍ଡା ସହର ରହିଛି ଏବଂ ବିଶେଷ କରି ସାଧାରଣତଃ ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, ସେମାନେ ସୂର୍ଯ୍ୟକିରଣ ବାହାରିବା ପରେ ନିଜର ବନ୍ୟଜାତ ସାମଗ୍ରୀ ଧରି ବଜାରକୁ ବିକ୍ରୟ କରିବା ପାଇଁ ଆସିଥାନ୍ତି। ତ ଆଗାମୀ ଦିନ ଆହୁରି ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେବାର ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।